ତେଲ ପିଠା କେତେ ଦିନ ରହିବ?
ମାସେ ରହିବ, 2 ମାସ ରହିବ।
ମାସେ 2 ମାସ ରହିବ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଏବେ ଆମେ ଯାଇଥିଲୁ ବୋଉର ମୋର ମନ୍ଦିର, ଆଉ ମୁଁ ଏବେ ଆସିଲାରି। ଆଉ ବୋଉ ଆମର ଗାଁ ପାଖକୁ ଆସିଛି, କ'ଣ ଇଟିଲି ତରକାରୀ ଆଉ ଦହିବରା। ବୋଉ ଯାଇଛି ନେଇ ଆଣିବାକୁ, ଆଉ ବୋଉ ଏଇଠି ତାର ଡାଲା ହେରିକା ଥୋଇ ଦେଇକି ଯାଇଛି। ଓକେ, ମୁଁ ୱେଟ୍ କରିଛି, ଗାଡ଼ି ପୁରେଇ ଦେଇକି ମୋର ୱେଟ୍ କରିଛି, ଆଉ ବୋଉ ଯାଇକି ନେଇକି ଆସିବ। ଆଉ ମାନେ ଆମର ଏଇ ପାଖରେ, ମାନେ ଆମ ଦେଖାଯାଉଛି ଏଇଠି, ଏଇ ଯୋଗୁଁ ଛାତ ଘରଟା ଦେଖାଯାଉଛି, ତା ଏକରଟା ତ ସେଇଠି ଆଇଛି। ଆଉ ଓକେ, ୱେଟ୍ କରିଥିବା। ଆଜି ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ କେତେ ଜୋରେ ପୁରା ମେଘ ଆଇଲାଣି, ହେବ କି ନାହିଁ କେଜାଣି। ଆହୁରି ଗୋଟେ କଥା ଭୁଲି ଯାଇଛି, ବୋଉ କହିଥିଲା ଚୁଲି ଜାଳିକି ଯିବାକୁ। ସାଙ୍ଗମାନେ, ଚୁଲି ପୁରା ଧୂଆଁ ହେଇଯାଇଛି ଲିଭି, ସବୁ ଯାକ ପୁରା ଜାଳି ଦେଇଥିଲି, ଆଉ କାଠ ନାହିଁ, ଆଉ ଜାଳିବି କ'ଣ? ବୋଉ ପଚାରିଲା ସେଇଆ, ମୁଁ କହିଲି ଆଉ କାଠ ତ ନାହିଁ, ଏଥିରୁ ଜାଳିଲେ କାଳେ ତୁ ଏଠୁ କହିବୁ ଭାତ ଅଧିକ ହେଇଗଲା କି ଯାଉ ହେଇଗଲା, ତ ହେଇଯିବ। ମୁଁ ଏଇଠି ଏତିକି ଜାଳି ଦେଇଛି, ହେଇଗଲା। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି କ'ଣ ଖଇ ହେରିକା ଭଜା ହେବ। ଯେଉଁ କାଲି ଯେଉଁ ଖଇ ହେରିକା ସବୁ ଶୁଖା ହେଇଥିଲା, ଖଇ ଧାନ, ତ ଏଇଟା ସାଙ୍ଗମାନେ ହେଉଛି ଖଇ ଧାନ, କାଲି ଦେଖାଉଥିଲି ଆପଣଙ୍କୁ। ଆଜି ଏଇଟା ଭଜା ହେବ ଖଇ। ଆଉ ମୁଁ ବି ଦେଖିନି ଖଇ କେମିତି କ'ଣ ଭଜା ହୁଏ, ମନେ ପଡ଼େ ଛୁଆବେଳେ ଯାହା ଦେଖିଥିଲି। ଆଉ ଦେଖିବା ଆଜି କେମିତି କ'ଣ ଖଇ ଭଜା ହେଉଛି। ଆଉ ଖଇ ମୁଆଁ ବି ହେଇପାରେ, ଉଖୁଡ଼ା ମାନେ ମିଠା ଉଖୁଡ଼ା ହେଇକି ତାପରେ ମୁଆଁ ନେକା ଗୋଲ ଗୋଲ କରାହେବ। ତ ଆଜି ମସ୍ତ ଲାଗିବ, ଆପଣଙ୍କୁ ଦେଖେଇବି ଭିଡ଼ିଓ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଜଲ୍ଦି ଜଲ୍ଦି 35,000 ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ବାସ୍ ଆପଣଙ୍କ ପାଖେ ପ୍ରାର୍ଥନା। ଓକେ, ତ ବୋଉ ନେଇକି ଆସୁ, ତାପରେ ଟିକେ ଜଳଖିଆ ଖାଇସାରିଲେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବୋଉ ଜଳଖିଆ ନେଇକି ଆସିଛି ଭାରି। ବୋଉର ଇଟିଲି ତରକାରୀ, ମୋର ବି ଇଟିଲି ତରକାରୀ। ତୋତେ ଭୋକ ହେଲାଣି ବା?
ହଁ।
ଆଉ ଖାଉନୁ?
ଖାଇବିନି?
ଆଉ ଜଣେ ଦେଖି କୋଉଠି ଆସିକି ଠିଆ ହେଇଛି।
ସେ କହୁଛି ମୁଁ ଏକା ଚଢ଼ିଯିବି, ଖାଇବି। ସେଟା ବା ଠିଆ କରେଇ ଦଉନି, ଦେଖୁଛୁ ଇଟିଲି ତରକାରୀ ପାଖରେ।
ଆଉ ମାନେ କେମିତି ନେଇକି ଗଲେ ମୋତେ ଦବୁ?
ନାଇଁ। ତା ଉପରେ, ତା ହାଣ୍ଡି ଉପରକୁ ଚଢ଼ି ଯାଉଛି। ସେ କହୁଛି ଏଇଟା କାହା କୁକୁର ଦେଖିବ। ମୁଁ କହିଲି ଏଇଟା ଆମ।
ଆଉ ଖଇ ଆଜି କେତେବେଳକୁ ଭାଜିବୁ?
ଖଇବା ଦେଖୁନୁ କେମିତିଆ ପାଗ, ଯେବେ ଖରା ପାଗ ହବ ଭାଜିବି, ନହେଲେ ସିପିଯିବ ବେକାର, ଉଖୁଡ଼ା ହବନି।
ଖରା ହେଲେ ସାଙ୍ଗମାନେ ଭଜା ହବ, ନହେଲେ ହବନି।
କାହିଁକି ନା ଏମିତିଆ ପାଗରେ ଶୁଖିଯିବ, ସବୁଆଡ଼େ ଓଦା, ଖଇ ପବନ ବାଜିଲେ ସିପିଲା।
ଆଉ ମାନେ କ'ଣ ମୁଡ ମୁଡ଼ିଆ ଲାଗିବନି ନା?
ଆଉ।
ହଉ, ଖା ଖା।
ଉଖୁଡ଼ା ପୁରା ବଳିତ।
ଓକେ ସାଙ୍ଗମାନେ, ଚାଲନ୍ତୁ ଆଉ ଖାଇଦେବା। ଖରା ହେଇଥିଲା ସକାଳୁ ଯାହା, ପୁଣି ପୁରା ବର୍ଷା ହେଇଗଲାଣି। ଆଜି କୁଆଡ଼େ ବାତ୍ୟା ହେରିକା ଅଛି, ତ ପବନ ବି ଏଇନା ଜୋରେ ହେଉଥିଲା। ଆଉ ଏଥିରେ ଆଉ କ'ଣ ବୋଉ ଖଇ ଭାଜିବୁ? ହାଁ, ଏଥିରେ ଆଉ କ'ଣ ଖଇ ଭାଜିବୁ? ତ ଖଇ ଏମିତି ଶୁଖୁଛି, ଆଉ ଏଇ ଯେଉଁ ଖଇ ଧାନ ଏମିତି ଶୁଖୁଥିବ, ଆଉ ଯେଉଁଦିନ ଖରା ହେବ ସେଇଦିନ ଭାଜିବ, ନହେଲେ ତ ସେମେଟ ହେଇଯିବ ନା, କିଛି ଲାଭ ହେବନି। ପୁରା ବର୍ଷା ପୁରା ଛିଞ୍ଚିକି ପୁରା ଫିଲ୍ଟର ହେଲା ଲେଖା ପଡ଼ୁଛି, ମାନେ ଜଳ ସେଚନ ଯେମିତି କରାଯାଏ, ପୁରା ବର୍ଷା ପୁରା ସେମିତି ପଡ଼ୁଛି। ଏଗୁଡ଼ା କ'ଣ ଏତେ ବାସ୍ନା ହେଉଛି? ଏଇଟା କ'ଣ କି?
ଏଟା ଗୋଲମରିଚ।
ଏଇଟା ଗୋଲମରିଚ?
ଏଟା ହେଇନି, ଆଉ ଟିକେ।
ଏଇଟା କେମିତି ଦେଖାଯାଉଛି ସାଙ୍ଗମାନେ, ଅଲଗା ପ୍ରକାର ଲୁକ୍। ଗୋଲମରିଚ ଗୁଣ୍ଡ କଲାବେଳେ ତା ଲୁକ୍ ବଦଳି ଯାଉଛି, ପୁରା କଳା କଳା କିନ୍ତୁ ମାଟିଆ ମାଟିଆ ଦେଖାଯାଉଛି।
ଏଇଟା ଗୁଣ୍ଡ ହେଇଛି।
ଗୁଣ୍ଡ?
ଆଉ ଏଇଟା।
ବାସ୍ନା କିନ୍ତୁ ଅଲଗା ପ୍ରକାର ହେଉଛି। ଏଇ ଯେଉଁ ଚାହାରେ ପକେଇବା ପାଇଁ ତ?
ହଁ, ଚାହାରେ ପଡ଼ିବନି।
ଆଉ ତଳୁ କାହିଁ ଗୋଟଉଛୁ?
ନାଇଁ ମ, ଏଟାକୁ।
ତଳୁ କୌଣସି ଜିନିଷ ଗୋଟେଇବା କଥା ନୁହଁ। ଆଉ ଗୋଟେ ଥର ହବ ବୋଧେ ନା?
ଏଟା ପା ହେଲାନି।
ଆଉ ଜଲ୍ଦି ଏଇ ଯେଉଁ ବାଟେ ଆମେ ଖାଇବା, ବାଟିବାକୁ ଅଛି ଚୁର।
ନାଇଁ।
ମୋତେ ମସଲା ଲେଖା ଲାଗେ।
ଶୀତଳ ହଉଟା।
କ'ଣ ତାତିଗଲା?
ହଁ ବା।
କେତେ ସମୟ ଘୁରଉଛୁ କି?
ଏଟା ଘୁରୁଛି, ହଉନି, ଟିକେ ତାତି ଯାଇଛି ତ ଜୋରେ।
ହଉ, ଟିକେ ଶୀତଳ ହଉ କରିବ, ଆମେ ଖାଇବାକୁ ଦେ, ଆମେ ଖାଇବା।
ଖାଇସାରିଲେ କରିବ।
ଏପର୍ଯ୍ୟନ୍ତ ସାଙ୍ଗମାନେ ଖାଇ ମାନେ ଖିଆ ହେଇନି। ସାଙ୍ଗମାନେ, ଏବେ ଫାଇନାଲି ସନ୍ଧ୍ୟାବେଳ ହେଇଛି, ଆଉ ଟିକେ ତେଲ ପିଠା ଖାଇବାକୁ ମନ ହେଲା। ଆଉ ବୋଉ ଦେଖୁଥିଲେ ଡବାରେ ପୁରେଇ ରଖିଥିଲା, ଆଉ ଅଳ୍ପ ଅଛି, କ'ଣ ସଇଲାଣି।
ଆଉ କ'ଣ ରହିଥାନ୍ତା, ଖିଆ ହଉନି।
ତେଲ ପିଠା କେତେ ଦିନ ରହିବ?
ମାସେ ରହିବ, 2 ମାସ ରହିବ।
ମାସେ 2 ମାସ ରହିବ? ଏତେ ଦିନ ରହିବ?
ପାଣି ଦିଆହେଇଛି, ଏରା ଖାଲି ଗୁଡ଼ିରେ ଆଉ ଚୁନାରେ ହେଇଛି।
ଏତେ ଦିନ ସାଙ୍ଗମାନେ ତାର ରହିବ ତେଲ ପିଠା ନା?
ଆଉ ତେଲ ମାରିକି, ହାତରେ ତେଲ ମାରିକି ପକେଇଛି ଆଉ।
ଏ ଯୋଉ ତେଲ ଖାଲି ବଢ଼ିଆ ଦେଖାଯାଉଛି। ବର୍ଷା ହେଲାଣି।
ବର୍ଷା ସକାଳ ଦିନ ଯାକ।
ଆଜି ଦିନ ଯାକ ବର୍ଷା ପୁରା।
ଆଉ ଦିନ ଯାକ ନାଗିକି ବର୍ଷା ରହିଲା ବୋଲିକି ଗାଈ ଦେଖୁନୁ କେମିତି ଖାଇଲା ହେଗୁଡ଼ା।
ବାତ୍ୟା ଆସିବ ଆଜି କୁଆଡ଼େ? ସାଙ୍ଗମାନେ, ବାଡ଼ିରୁ ଜହ୍ନି ଫହ୍ନି ସବୁ ଗାଈ ଖାଇଦେଇଛି, ଆପଣ ଦେଖିବାକୁ ମୋର ମନେ ନାହିଁ। ଆଜି ଖଇ ବି ଆଜି ହେଲାଣି ନା?
ବର୍ଷାରେ କୋଉଠି।
ତ ସାଙ୍ଗମାନେ, ଦିନ ଯାକ ବର୍ଷା ପୁରା, ଏବେ ବି ବର୍ଷା ହେଉଛି ବାହାରେ। ଆଜି ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଟାଇମ୍ ଆସିକି ହେଇଗଲାଣି ପାଖାପାଖି ଅଲମୋଷ୍ଟ, ଖାଉଥିଲି ଯେତେବେଳେ ହେଇଥିଲା 10:30 ପାଖାପାଖି, 10:30 ପାଖାପାଖି ହେଇଗଲାଣି। ଆଉ ଯାଉଛି ଶୋଇବି, ଭିଡ଼ିଓ କାଲି ସକାଳୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ମୁଁ ସବୁବେଳେ ସକାଳୁ ଏଡ଼ିଟ୍ କରିଦିଏ, ଆଉ ଯେତେବେଳେ ଜଲ୍ଦି ଶୋଇପଡ଼େ ତ ଜଲ୍ଦି ରାତିରେ ଏଡ଼ିଟ୍ କରିଦିଏ। ଓକେ, ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଗୋଟେ କଥା ଆପଣଙ୍କୁ ଦେଖେଇଥିଲି, ଆଜି କ'ଣ ଖଇ ଭଜା ଭିଡ଼ିଓଟା ହେଇବ, କିନ୍ତୁ କ'ଣ ହେବ, ପାଗ ତ ଖରାପ ହେଇଗଲା ଆଉ ଖଇ ଭଜା ଭିଡ଼ିଓଟା ବି ହେଇପାରିଲାନି। ତ ଯାହା ବି ହଉ, ଖଇ ଭଜା ଭିଡ଼ିଓ ଯେଉଁଦିନ ହେବ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।